ବାତ୍ୟା ବହୁତ ଦୁଃଖଦାୟକ ଥିଲା। ସେଦିନ 99 ବାତ୍ୟା ହେବ ବୋଲିକିରି ଆମେ ବି ଜାଣିନଥିଲୁ। ରେଡ଼ିଓ ନାହିଁ କି ଟିଭି ନାହିଁ କି କିଛି ଜାଣିନୁ। ଜଙ୍ଗଲରେ ତ ଥିଲୁ ପିଲା ଛୁଆ ଗୀତି। ଆଉ ସକାଳୁ ବର୍ଷା ଏମିତି ଖଣ୍ଡିକିଆ ଖଣ୍ଡିକିଆ ପବନ ମେଘ ହେଉଥିଲା। ଆମେ ଖାଇ ପିଇ ଘରେ ଶୋଇଥିଲୁ। ରାତି 12ଟାରେ ପାଣି ମାଡ଼ି ଆଇଲା। ଉଠିକିରି ଦେଖିଲୁ ପାଣି ନଈ ନଈ ଯାଉଛି। ଆଉ ବସିଲୁ। ବସିବା ଭିତରେ ସକାଳ ଯେମିତି ଭୋର 7ଟା ହେଇଗଲା, ଟିକେ ଖରା ଆଇଲା ବେଳକୁ ଆମେ ପଦାକୁ ବାହାରିଲା ବେଳକୁ ଖାଲି ପାଣି, ଜୁଆର ପାଣି ମାଡ଼ି ଆଇଲା, ମାଡ଼ି ଆଇଲା, ସମୁଦ୍ର ଯେମିତି ଉଠି ଆଇଲା। ପୁଅ, ଝିଅ, ସ୍ୱାମୀ ସମସ୍ତେ ଆମେ ଦୌଡ଼ା ଦୌଡ଼ି ଘରୁ ବାହାରିକିରି ଆଉଛୁ। ବାପା ଡାକ ପକେଇଲେ, ଶଶୁର ଥିଲା ଆଉ ବାପା, ବୁଧିଆ ବୁଧିଆ, ମୋତେ କ'ଣ ଛାଡ଼ି ଦେଇ ଗଲୁ ଭାରି? ଆମେ ଦୌଡ଼ିକିରି ଗଲୁ ଭାରି। ଯାଇକିରି ବାପାକୁ ଆଣୁ ଆଣୁ ଘର ଭିତରୁ ପାଣି ବୁକା ହେଇଗଲା, ବୁଡ଼ିଗଲେ ସମସ୍ତେ। ଆଉ ଶଶୁର ଗଲା, ପୁଅ ଗଲା, ଝିଅ ଗଲା, ସ୍ୱାମୀ ଗଲା, ଯା ସେଥିରେ ଗଲା। ମୁଁ ଏକା ବଞ୍ଚିକିରି ଆଇଥିଲି। ମୋ ଭାଇ ସେଠି ଥିଲା, ମୋତେ ଧରିକିରି ଆଣିଥିଲା। ଦୁଃଖ, ବହୁତ ଦୁଃଖ ଥିଲା। ଆଉ ଏବେ ବି ବୟସ ହେଇଗଲାଣି। ଯାହା କମାଉଥିଲି କି ମୂଲ ମଜୁରୀ ଲାଗୁଥିଲି, ଗୋରୁ ଗାଈ ରଖିଥିଲି। ଆଉ ଗୋରୁ ନାହିଁ କି ଗାଈ ନାହିଁ, ଆଉ ବି ମୂଲ ମଜୁରୀ ଲାଗିପାରୁନି। ବୟସ ହେଇଗଲାଣି 60, ତାପରେ ଡାଇବେଟିସ୍। ଏଇ 5 କିଲୋ ଚାଉଳ ସେଇ ଯାହା ଖାଇ, ଆଉ ଯିଏ ଯେମିତି ଭାଇ ବନ୍ଧୁ ଯିଏ ଯେମିତି ଅଳ୍ପ ବହୁତରେ ସାହାଯ୍ୟ କରନ୍ତି। ଆଉ ଯଦି ଏଇ 35 କିଲିଆ ଅନ୍ନପୂର୍ଣ୍ଣା ଚାଉଳଟା ହେଇଯାଇଥାନ୍ତା, ଟିକେ ଭଲରେ ରହିଥାନ୍ତି। କିନ୍ତୁ ଏ ଚାଉଳ ଗଣ୍ଡାକ ଯେତେ ନେତା ମନ୍ତ୍ରୀ ଏ ସରପଞ୍ଚ ମାନେ ଆଉଛନ୍ତି, ଯେତେ କହୁଛି, କେହି ଗଣ୍ଡାଏ ଚାଉଳ କରିଦେଉନାହାନ୍ତି। ଆଉ ପ୍ରାୟ ବ୍ଲକକୁ ଯାଇକିରି ବି ଆଉ ବିଡ଼ିଓକୁ କହିଲି, କେହି ଶୁଣୁନାହାନ୍ତି। ଆଉ ଏ ଚାଉଳ ଗଣ୍ଡାଏ ପାଇଁ ଆଉ।